ବ୍ଲକ ଅନ୍ତର୍ଗତ ଦୁର୍ଗାଦେବୀ ଗ୍ରାମ ପଞ୍ଚାୟତରେ ଥିବା ଅନ୍ୟତମ ଶକ୍ତିପୀଠ ଦୁର୍ଗାଦେବୀଙ୍କର ନିର୍ମାଣାଧୀନ ଶ୍ରୀଜଗନ୍ନାଥ ମନ୍ଦିରରେ ଦଧିନଉତି ସ୍ଥାପନ ବା ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସୋମବାର ପୂର୍ବାହ୍ନରୁ ସୀମାନ୍ତ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ରବିବାର ଅଧିବାସ କାର୍ଯ୍ୟ ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଥିଲା। ଆନନ୍ଦ ବଜାରରେ ଲୋକେ ଆନନ୍ଦରେ ପ୍ରସାଦ ସେବନ କରିଥିଲେ। ଦୀନବନ୍ଧୁ ଦାସଙ୍କ ପ୍ରବଚନ ଓ ଆମନ୍ତ୍ରିତ ଦଳର ଭଜନ କାର୍ଯ୍ୟକ୍ରମକୁ ଲୋକେ ବେଶ ଉପଭୋଗ କରୁଥିବାର ଦେଖିବାକୁ ମିଳିଥିଲା। ବିଘ୍ନେଶ୍ୱର ଦ୍ୱିବେଦୀଙ୍କ ତତ୍ତ୍ୱାବଧାନରେ ଯଜ୍ଞ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଉମେଶ ମଣ୍ଡଳ, ସୁମିତ୍ରା ମଣ୍ଡଳ, ଜୟନିଧି ଜେନା, ପ୍ରତିଭା ମଞ୍ଜରୀ ଜେନା, ରବୀନ୍ଦ୍ର ମାଝୀ, ଭାନୁପ୍ରିୟା ମାଝୀ, ଚନ୍ଦ୍ରମୋହନ କର, ଶକୁନ୍ତଳା କର ପ୍ରଭୃତି ଯଜ୍ଞରେ କର୍ତ୍ତା ଭାବେ ଆହୁତି ପ୍ରଦାନ କରିଥିଲେ। ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ନାରୀନେତ୍ରୀ ଶୋଭନା ମହାନ୍ତି, ସମାଜସେବୀ ଉପେନ୍ଦ୍ରନାଥ ପାତ୍ର, ଇଞ୍ଜିନିୟର ଧରଣୀଧର ମିଶ୍ର, ସତ୍ୟବ୍ରତ ମିଶ୍ରଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ସାମିଲ ହୋଇଥିଲେ। ମନ୍ଦିର କମିଟି ପକ୍ଷରୁ ଜଗନ୍ନାଥ ବେହେରା, ପ୍ରଦୀପ କୁମାର ଜେନା, ଦିଲୀପ କୁମାର ଦେ, ଅଚ୍ୟୁତ କୁମାର ଦାସ, ନିତ୍ୟାନନ୍ଦ ଦାସ, ହରିନାରାୟଣ ଦାସ ମଙ୍ଗରାଜ, ନୟନ କୁମାର ଜେନା, ଜଗନ୍ନାଥ ମହାନ୍ନାଙ୍କ ସମେତ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ସକ୍ରିୟ ଭାବେ ଏହି କାର୍ଯ୍ୟକୁ ସମ୍ପାଦନ କରିଥିଲେ।
ଓ ଉପାସୀ ପୁଣି ଯାଜପୁରରୁ ପୁରୀ ଚାଲି ଚାଲି ଯାଇଥିବା ଲୋକଟି ଶୋଇଯିବା ସ୍ୱାଭାବିକ, ଶୋଇଯାଇଛି। ସେପଟେ ହଠାତ୍ ସକାଳ ହେଲା, ପହିଲି ଧୂପ ଲାଗିବ 3ଟାରେ, ରାତି 3ରେ। ସକାଳେ ଦର୍ଶନ କରିବା ପାଇଁ ଆସୁଛନ୍ତି ଗଜପତି ପ୍ରତାପରୁଦ୍ର ଦେବ। ହଠାତ୍ ଦେଖାଗଲା ରତ୍ନ ଥାଳିଟା ନାହିଁ, ଯୋଉ ବଡ଼ ରତ୍ନ ଥାଳିଟା ନାହିଁ। ଗଜପତି ରାଜା କହିଲେ, ବଡ଼ ପଣ୍ଡା, ଏ ରତ୍ନ ଥାଳି କାହିଁ? କହିଲା, ମହାରାଜ, କାଲି ଯେତେବେଳେ ପହଡ଼ ପଡ଼ିଲା, ରତ୍ନ ଥାଳି ଏଇଠି ଭୋଗ ପରିପୂର୍ଣ୍ଣ କରି ଥାଳି ମୁଁ ରଖିଥିଲି। କହିଲେ, ତମେ ଥାଳି ରଖିଥିଲ, ଗଲା କୁଆଡ଼େ? ବାନ୍ଧି ନେଇଗଲେ।
ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ। ବିଶେଷ କରି ଏ ମନ୍ଦିର ପ୍ରତିଷ୍ଠାରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ରହିଛି, ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ବି ଶୁଭେଚ୍ଛା ଏବଂ ଅଭିନନ୍ଦନ। ବିଶେଷ କରି ଦିଲୀପ ଭାଇ ବ୍ୟକ୍ତିଗତ ଭାବରେ ମୋ ସହିତ ସବୁବେଳେ ଯୋଗାଯୋଗରେ ଥାଆନ୍ତି। ସେପଟେ ବସିଛନ୍ତି ଉପେନ୍ଦ୍ର ବାବୁ। ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ। ଏ ଅତି ଆନନ୍ଦର ଦିନ, ବହୁତ ଖୁସିର ଦିନ ଆଜି। ମୁଁ କ୍ଷମା ପାଇଁ ଚାହେଁ, ଆପଣମାନଙ୍କଠୁ ମାଗି ନେଉଛି। କେତେ ସୁନ୍ଦର ପ୍ରବଚନ ଚାଲିଥିଲା, ପ୍ରବଚନରେ ସମସ୍ତେ ବିଭୋର। ମୁଁ ତା ଭିତରେ ଗୋଟିଏ ଅକିଞ୍ଚନ ଟିକେ ନିର୍ଦ୍ଦେଶ ମୋତେ କିଛି କହିବାକୁ ଯେହେତୁ କୁହାଗଲା, ସେଥିରେ ବ୍ୟାଘାତ ସୃଷ୍ଟି ହେଲା, ସେଥିପାଇଁ ସମସ୍ତଙ୍କଠୁ କ୍ଷମା ପ୍ରାର୍ଥନା କରୁଛି। ଏଠି ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି ଆଜି, ଏଇଠି ଗୋଟେ ବହୁ ପୁରୁଣା ଯୁଗରୁ ଗୋଟେ ବହୁତ ବଡ଼ ସଭ୍ୟତା ଥିଲା, ଯାହା ପ୍ରତ୍ନତତ୍ତ୍ୱବିତ୍ ମାନେ ଆସିକି ଏଠି ଖନନ କାର୍ଯ୍ୟ ଚାଲିଛି।
ମାନେ ଦୁର୍ଗା ଦେବୀର ଗୋଟେ ବହୁ ପ୍ରତୀକ୍ଷିତ ଭବ୍ୟ ମନ୍ଦିରର ନିର୍ମାଣ ଯେଉଁ ଚାଲିଛି, ଜଗନ୍ନାଥ ମନ୍ଦିର ନିର୍ମାଣ ଚାଲିଛି, ତାର ରତ୍ନମୁଦ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। ମନ୍ଦିରର ଆମକୁ ଦୁଇଟା କାର୍ଯ୍ୟ, ଗୋଟେ ଇଟା ବା ପଥରର ଗୋଟେ ଛାଞ୍ଚ, ଆଉ ଗୋଟେ ହେଉଛି ଫିନିସିଂ ପରେ ଯେଉଁଟାକୁ ଆମେ କହୁଛେ ତାର ଗୋଟେ ପର୍ଯ୍ୟାୟ। ଆଜି ଆମେ ଯେଉଁ ଇଟା ବା ପଥରର ଛାଞ୍ଚ ପରିସମାପ୍ତି କରିକି ପ୍ରଭୁଙ୍କର ଯେଉଁ ରତ୍ନମୁଦ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି, ଏହି ରତ୍ନମୁଦ କାର୍ଯ୍ୟକ୍ରମ ଆଧାରରେ ଆଜି ଆମେ ଗୋଟେ ଯଜ୍ଞର ଆୟୋଜନ କରିଛୁ। ଯଜ୍ଞର ପୂର୍ଣ୍ଣାହୁତି ପରେ ପରେ ଆମର ଯେଉଁ ମନ୍ଦିର ଦେଉଳ ରହିଛି, ସେ ମନ୍ଦିର ଦେଉଳରେ ଆମର ଭକ୍ତମାନଙ୍କ ତରଫରୁ ଆସିଥିବା ଧାନ ରତ୍ନାଦି ଇତ୍ୟାଦି ତା ଭିତରେ ପଡ଼ି ତା ଆଜି ମୁଦ ମରାଯିବ। ଏଇଟା ହେଉଛି ଏକ ପବିତ୍ର କାର୍ଯ୍ୟ ଏବଂ ଏହି ପରିପ୍ରେକ୍ଷୀରେ ଆମେ ଆଜି ଯେଉଁ ବିଶାଳ ଜନସମାବେଶ ଦେଖୁଛନ୍ତି, ଶ୍ରଦ୍ଧାର ସହିତ ଧାନ ଘରେ ଘରୁ ଧାନ ରତ୍ନ ଆଣିକି ଆଜି ଆମ ପାଖରେ ପହଞ୍ଚିଛନ୍ତି। ଆଉ ଏଇଟା ହେଉଛି ଆମର କାର୍ଯ୍ୟକ୍ରମର ମୂଳ ଆଧାର।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861।
388731। ଆମ ଇମେଲ୍ ID iswatv@gmail.com।